ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବର୍ଷା ଆଉ କୃଷ୍ଣାର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି କୃଷ୍ଣାର ବାପା ତା ପାଇଁ କ'ଣ କ'ଣ ସପିଂ କରି ଆଣିଛନ୍ତି। ଆସନ୍ତୁ ଦେଖିବା, ଚାଲନ୍ତୁ ବନ୍ଧୁମାନେ। ଦେଖନ୍ତୁ, କୃଷ୍ଣା ତାର ଖେଳୁଛି। ବାବା ଖେଳୁଛୁ? ବାବାରେ ଖେଳୁଛି। କୃଷ୍ଣାର ଆଜି ବହୁତ ଖୁସି, କାହିଁକି ନା ତା ବାପା ତା ପାଇଁ ବହୁତ ସାରା ସପିଂ କରିଛନ୍ତି ଶୀତ ୱିଣ୍ଟର ପାଇଁ। ସେ ସପିଂ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ତା ବାପାଙ୍କର ପସନ୍ଦ ତାଙ୍କ ପୁଅ ପାଇଁ ଆଣିଛନ୍ତି। ବନ୍ଧୁମାନେ, ଆସନ୍ତୁ ଦେଖିବା। ଧନ ଧନ, ଦେଖନ୍ତୁ କୃଷ୍ଣା କେତେ ଖୁସି ଅଛି। ତ ଦେଖନ୍ତୁ, କୃଷ୍ଣାଙ୍କ ବାପା ତାଙ୍କ ପାଇଁ ଆଣିଛନ୍ତି ଏ ସ୍ୱେଟରଟି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କୁ ପସନ୍ଦ ଆସୁଛି ତ? ଦେଖନ୍ତୁ, ବାବା, ଏ ଦେଖ ବାପା ତୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ଏଇ ଦେଖନ୍ତୁ ବନ୍ଧୁମାନେ, ଏ କ୍ୟାପ୍ଟି, ଏ ଗୋଟେ କ୍ୟାପ୍, ଏ ଗୋଟେ କ୍ୟାପ୍। ଦେଖନ୍ତୁ ବନ୍ଧୁମାନେ, କୃଷ୍ଣା ତାର ଟୋପିଟିକୁ ନେଇଯାଇଛି ତା ଆଡ଼କୁ। ଏ ଦେଖନ୍ତୁ, ଏ ଗୋଟେ ସେଟ୍ ଅଛି। ଦେଖନ୍ତୁ ବନ୍ଧୁମାନେ, ଗୋଟେ ସେଟ୍ ଅଛି, ଏ ଗୋଟେ ସେଟ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି? କୃଷ୍ଣା ପାଇଁ ଶୀତ ଦିନର ସପିଂ ହେଇଯାଇଛି, ତା ବାପା କରି ନେଇଛନ୍ତି। ସେ ଯେଉଁ ଜିନିଷ ଗୁଡ଼ା ଆଣିଛନ୍ତି ଆପଣମାନଙ୍କୁ ପସନ୍ଦ ଆସୁଛି ତ? କୃଷ୍ଣାକୁ ଭଲ ଲାଗିବ ଯଦି ଆପଣମାନେ କମେଣ୍ଟ କରି ଜଣେଇବେ। ବାବା ଦେଖୁଛୁ ନା, ବାବା କେତେ ଜିନିଷ ଆଣିଛନ୍ତି ତୋ ପାଇଁ। ଟିକେ ହସିଦେଲୁ ବାବୁନୁ। ଏ ବାବା, କିଏ ରେ? ଦେଖନ୍ତୁ, କୃଷ୍ଣା ତ ରାଜା ଲୋକ, ସେ ତାର ବିନ୍ଦାସରେ ଶୋଇଛି। ତା ବାପା ତା ପାଇଁ ବହୁତ ସାରା ସପିଂ କରି ନେଇ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ଆଜିକାଲି ପିଲାମାନେ କାହିଁକି ବାପାମାନଙ୍କୁ ଅଧିକ ଭଲ ନ ପାଇବେ? ସେମାନେ ଯେଉଁଠିକି ବୁଲିଗଲେ ତାଙ୍କ ପିଲା ପାଇଁ କିଛି ନା କିଛି ନେଇ ଆସିଲେ। ତ ଆମେ ମମିମାନେ କୁଆଡ଼େ ଯାଇପାରୁନୁ, କିଛି ଆଣିପାରୁନୁ, ତେଣୁକରି ବାପାମାନଙ୍କର ଅଧିକ ପ୍ୟାରା ହେଇଯାଉଛନ୍ତି ପିଲାମାନେ। ଦେଖନ୍ତୁ, କୃଷ୍ଣାର ଢେର ସାରା ସପିଂ କୃଷ୍ଣା ପାଇଁ ତା ବାପା କରି ନେଇଛନ୍ତି। ଦେଖି ନିଅନ୍ତୁ। କୃଷ୍ଣା, କ'ଣ କହୁଛୁ? ଆରେ ବାବା, ବାବା କିରେ? ଦେଖୁଛୁ ନା, ଦେଖ ବାବା ତୋ ପାଇଁ କ'ଣ ଆଣିଛନ୍ତି। ଟିକେ ଟିକେ ହସିଦେଲୁ। ହଁ, ଏ ହସିଦେଲେ ଦେଖ, ବାବା ଦେଖି ଖୁସି ହେବେ, କହିବେ ଆରେ ମୋ ଧନ ଏତେ ଖୁସି। ଆଉ କଣ? ଦେଖନ୍ତୁ ବନ୍ଧୁମାନେ, କୃଷ୍ଣ ଏବେ ଯାଉଛି ଗାଧେଇ ପାଧେଇ ରେଡ଼ି ହେବ। ତ ସେ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ପୁଣି ଥରେ ତାର ନୂଆ ଡ୍ରେସ୍ ଆପଣଙ୍କୁ ତାକୁ ଦେଖେଇବି। ଦେଖନ୍ତୁ, ସେ ଟିକେ ତାର ହିକା ହେଲାଣି, ଟିକେ ଖାଇବ, ତାପରେ ଗାଧେଇବ। ଗାଧେଇ ସାରିଲେ ପୁଣି ଥରେ ରେଡ଼ି। ଦେଖନ୍ତୁ ବନ୍ଧୁମାନେ, କୃଷ୍ଣା ତାର ଗାଧେଇ କଳା ନାହିଁ, ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ତ ସେ ତାର ଶୋଇ ପଡ଼ିଥିବାରୁ ଦେଖନ୍ତୁ ସେ ଡ୍ରେସ୍ଟି ତାକୁ କେମିତି ଲାଗୁଛି। ତାର ଫାଷ୍ଟ ଡ୍ରେସ୍ ଆଜି ସେ ପିନ୍ଧିନେଲା।
କେମିତି ଲାଗୁଛି ଆପଣମାନେ ଜଣେଇବେ। ଦେଖନ୍ତୁ, ସେ ତାର ପୁଣି ବିନ୍ଦାସରେ ଶୋଇପଡ଼ିଲା। ଧନ, ଏ ଧନ, ଧନରେ। ମୋ ଧନ ନିଦ ହେଇଯାଇଥିଲା, ପୁଣି ମଝିରେ ସେ ଉଠିକି ଚାହୁଁଛି। ଦେଖନ୍ତୁ। ବାବା, ଏ ବାବା। ତ ବନ୍ଧୁମାନେ, ଆଜି ଆପଣମାନେ ଦେଖିଲେ କୃଷ୍ଣା ସପିଂ ସବୁ ତା ବାପାଙ୍କର। ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତ ଦେଖନ୍ତୁ, କୃଷ୍ଣା ତାର ଶୋଇପଡ଼ିଲାଣି। ମୁଁ ମୋର ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ଧନ୍ୟବାଦ।